ଚାଲ ଚାଲ।
କାମ କରିବନି ତ।
ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଲା ଝିଅର ମୋର ପ୍ରୋଗ୍ରାମ୍ ଅଛି, ତ ଆମେ ବାହାରିଛୁ ବି ଯିବା ସେଠିକୁ। ତ ସେଠିକି ଇଶାଣୀର ଅଛି। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଆଉ କ'ଣ ସବୁ ହେଉଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି।
ତନ୍ମୟା ମହାନ୍ତି 13 ନମ୍ବର, ତାପରେ ବୋଧେ ପ୍ରାଞ୍ଜଳି ପଣ୍ଡା ଏକା ନାଁ ଅଛି।
ଇଶାଣୀରେ ଆଜି ବୈଶାଖୀ ମହୋତ୍ସବ ଥିଲା ଆଉ ଉଡ଼ା ବି ଥିଲା। ଉଡ଼ା ତ କେବେ ମୁଁ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଆପଣମାନଙ୍କ ସହିତ ତ ଭିଡ଼ିଓଟା ସେୟାର କରିଛି, ଆପଣମାନେ ବି ଦେଖିନିଅନ୍ତୁ। ତ ମୁଁ ବାହାଘର ପରେ, ମାନେ ଆଜି 8 ବର୍ଷ ହେବ ପ୍ରାୟ, ମୁଁ ଆଉ ଉଡ଼ା ଦେଖିନଥିଲି। ଆମ ଘର ସାଇଡ଼୍ରେ ବି ଅଲଗା ଟାଇପ୍ର ହୁଏ, ଏପଟେ ଟିକେ ଅଲଗା ରକମ ହେଉଛି। ତ ଦେଖିଲି, ବହୁତ ଭଲ ଲାଗିଲା। ଝିଅର ବି ପ୍ରୋଗ୍ରାମ୍ ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ତା'ର ସରିଲା ପରେ ଆମେ ଘରକୁ ପଳେଇବୁ। ଆଉ ଭଲସେ ବି ମେଳା ଆଗ ବି ବସେ, ମାନେ ବସି ନାହିଁ, ଅଳ୍ପ ଅଳ୍ପ କିଛି ଦୋକାନ ବସିଛି। ଯେହେତୁ ରାତିରେ ଲେଟ୍ରେ ଘରକୁ ଫେରିଲୁ, ଆଉ ମୁଁ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି। କିନ୍ତୁ ଓଡ଼ାରେ ହିଁ ବୈଶାଖୀ ମହୋତ୍ସବଟା ହୁଏ, ସେଇଟା ମୁଁ ତ ଜାଣିନଥିଲି, ଆଜି ଜାଣିଲି। ଆଉ ଏଇଟା ଇଶାଣୀରେ ହେଉଛି। ଆଉ ଆପଣମାନଙ୍କୁ ଆମର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ସେୟାର କରିବେ ଫ୍ୟାମିଲି ମେମ୍ବର ସବୁମାନଙ୍କ ପାଖକୁ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।